ଆତଙ୍କୀଙ୍କ ଟାର୍ଗେଟରେ ସାଧାରଣତନ୍ତ୍ର ଦିବସ ସମାରୋହ। ପ୍ରଧାନମନ୍ତ୍ରୀ ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କର ଜୀବନକୁ ବିପଦର ଆଶଙ୍କା। ଦିନ କେଇଟା ପରେ ଦିଲ୍ଲୀରେ ବର୍ଣ୍ଣାଢ୍ୟ ସାଧାରଣତନ୍ତ୍ର ଦିବସ ପାଳନ ହେବାକୁ ଥିବାବେଳେ ଜାତୀୟ ସୁରକ୍ଷା ଏଜେନ୍ସିଙ୍କର ଚିନ୍ତା ବଢ଼ାଇଛି ଏଭଳି ସିକ୍ୟୁରିଟି ଆଲର୍ଟ। 9 ପୃଷ୍ଠାର ଗୁଇନ୍ଦା ରିପୋର୍ଟରେ ସମ୍ଭାବ୍ୟ ଟେରର ପ୍ଲଟ୍ ସମ୍ପର୍କରେ ସୂଚନା ଦିଆଯିବା ପରେ ଚାରିଆଡ଼େ ହଇଚଇ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ 75ତମ ସାଧାରଣତନ୍ତ୍ର ଦିବସ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କର ଜୀବନ ପ୍ରତି ବିପଦର ଆଶଙ୍କା ରହିଛି। ଏହା ସହିତ ଆତଙ୍କୀ ଜନସମାଗମ, ପ୍ରମୁଖ ସୌଧ ଏବଂ ଭିଡ଼ ଅଞ୍ଚଳକୁ ମଧ୍ୟ ଟାର୍ଗେଟ କରିପାରନ୍ତି। ଏହା ପଛରେ ପାକିସ୍ତାନ କିମ୍ବା ଆଫଗାନିସ୍ତାନ ପାକିସ୍ତାନ ଅଞ୍ଚଳରେ ସକ୍ରିୟ ଥିବା ଲସ୍କର ଏ ତୋଇବା, ଦ ରେଜିଷ୍ଟାନ୍ସ ଫୋର୍ସ, ଜୈଶ ଏ ମହମ୍ମଦ, ହରକତୁଲ ମୁଜାହିଦିନ, ହିଜବୁଲ ମୁଜାହିଦିନ ଆଦି ସଂଗଠନ ଥାଇପାରନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। ପାକିସ୍ତାନରେ ଥିବା ଖଲିସ୍ତାନୀ ଗ୍ରୁପ୍ ପଞ୍ଜାବ ଏବଂ ଅନ୍ୟ ରାଜ୍ୟ ଉପରେ ମଧ୍ୟ ସେହି ସମୟରେ ଆକ୍ରମଣ କରିପାରେ ବୋଲି ଆଶଙ୍କା କରାଯାଉଛି। ରିପବ୍ଲିକ୍ ଡେରେ ଏଭଳି ଟେରର ପ୍ଲଟ୍ ନେଇ ସିକ୍ୟୁରିଟି ଆଲର୍ଟ ପରେ ଗ୍ରହଣ କରାଯାଉଛି ବିଭିନ୍ନ ସୁରକ୍ଷାମୂଳକ ପଦକ୍ଷେପ। ଜାନୁଆରୀ 20ରୁ ଫେବୃଆରୀ 15 ଯାଏଁ National Capital Territory of Delhi ଅଧୀନରେ ଆସୁଥିବା ଅଞ୍ଚଳରେ କୌଣସି ପ୍ରକାର paragliding, paramotors, microlight aircraft, remotely piloted aircraft, hot air balloon, UAV, drone, quadcopter ଆଦି ଉଡ଼ାଣ ଏବଂ ପାରା ଜମ୍ପିଂ ଉପରେ ନିଷେଧାଦେଶ ଲାଗୁ କରାଯାଇଛି। ଏନେଇ ଦିଲ୍ଲୀ ପୋଲିସ କମିଶନର ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହା ସହିତ ରାଜପଥକୁ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି। ବିଭିନ୍ନ ସ୍ଥାନରେ 300ରୁ ଅଧିକ ସିସିଟିଭି କ୍ୟାମେରା ଏବଂ 50,000 ସନ୍ଦିଗ୍ଧ ଅପରାଧୀଙ୍କର ଡେଟାବେସ୍ ଥିବା ଫେସିଆଲ ରେକଗ୍ନିସନ୍ ସିଷ୍ଟମ ଲଗାଯାଇଛି। କ୍ୱିକ୍ ରେସ୍ପନ୍ସ ଟିମ୍ ଏବଂ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ମଧ୍ୟ ମୁତୟନ ହୋଇଛି। ଗତ 14 ତାରିଖରେ ଗାଜିପୁର ଫୁଲ ମାର୍କେଟରୁ ଆଇଇଡି ଜବତ ହେବା ପରେ ଦିଲ୍ଲୀ ଆତଙ୍କୀଙ୍କ ଟାର୍ଗେଟରେ ଥିବା ଆଶଙ୍କା ଆହୁରି ଦୃଢ଼ୀଭୂତ ହୋଇଛି। ବିଶାଳ, ବର୍ଣ୍ଣାଢ୍ୟ ଆଉ ଭବ୍ୟ ହେବ ଆସନ୍ତା ସାଧାରଣତନ୍ତ୍ର ଦିବସ ସମାରୋହ। 7ଟି ନୂଆ ରାଫେଲ ଫାଇଟର ଜେଟ୍, ଅନ୍ୟ ବିମାନ ଏବଂ ହେଲିକପ୍ଟରକୁ ମିଶାଇ ରାଜପଥ ଉପରେ ଫ୍ଲାଇ ପାଷ୍ଟ କରିବେ ସର୍ବାଧିକ 75ଟି ବାୟୁଯାନ। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ସାଧାରଣତନ୍ତ୍ର ଦିବସ ସମାରୋହକୁ ଏଭଳି ଆଡମ୍ବର ସହକାରେ ପାଳନ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଇଏ ଆଜି ରିହର୍ସାଲ ବେଳର କିଛି ଝଲକ। ଫ୍ଲାଇ ପାଷ୍ଟରେ ବାୟୁସେନା ବିମାନ ସହିତ ନୌସେନା ବିମାନ ଏବଂ ଆର୍ମିର ହେଲିକପ୍ଟର ମଧ୍ୟ ଆକାଶରେ କରିସ୍ମା ଦେଖାଇବେ। ତେବେ ସବୁଠୁ ବଡ଼ ଆକର୍ଷଣ ହେବ 5ଟି ରାଫେଲର ବିନାଶ ଫର୍ମେସନ। ଷଷ୍ଠ ରାଫେଲ ବିମାନ 2ଟି ଜାଗୁଆର, 2ଟି ମିଗ୍ 29 ଏବଂ 2ଟି ସୁଖୋଇ ଏମ୍କେଆଇ ସହିତ ବାଜ୍ ଫର୍ମେସନ କରିବାକୁ ଥିବାବେଳେ ସମସ୍ତ ରାଫେଲ ଏକାକୀ ବିଜୟ ଫର୍ମେସନରେ ଉଡ଼ିବେ। ଧ୍ରୁବ, MI-17, Chinook, Apache helicopter, C-130J Super Hercules, Dakota, Dornier 228 ଆଦି ଉଡ଼ାଣ ପରେ ଫ୍ଲାଇ ପାଷ୍ଟର ଅନ୍ତିମ ଚରଣରେ 17ଟି ଜାଗୁଆର ଦେଖାଇବେ ଅମୃତ ଫର୍ମେସନ। 1971 ଯୁଦ୍ଧର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ବାୟୁସେନାର ପ୍ରଜ୍ଞାପନ ମେଢ଼ ରାଜପଥରେ ଗଡ଼ିବାକୁ ଥିବାବେଳେ ଆକାଶରେ ଟାଙ୍ଗାଇଲ ଏବଂ ମେଘନା ଫର୍ମେସନ ପ୍ରଦର୍ଶିତ ହେବ। କରୋନା ତୃତୀୟ ଲହରକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ସମାରୋହରେ କେନ୍ଦ୍ରୀୟ ଏସୀୟ ଦେଶର କୌଣସି ମୁଖ୍ୟ ଅତିଥି ଯୋଗଦେବେ ନାହିଁ। ଏବର୍ଷ ଆମନ୍ତ୍ରିତ ଅତିଥିଙ୍କ ତାଲିକାରେ ନିର୍ମାଣ ଶ୍ରମିକ, ସଫେଇ କର୍ମଚାରୀ, କରୋନା ସମ୍ମୁଖ ଯୋଦ୍ଧା, ଅଟୋରିକ୍ସା ଚାଳକଙ୍କର ନାଁ ଥିବାର ସୂଚନା ମିଳିଛି। ସାଧାରଣତନ୍ତ୍ର ଦିବସ ସମାରୋହ ନିମନ୍ତ୍ରଣ ପତ୍ରରେ ଔଷଧୀୟ ବୃକ୍ଷର ମଞ୍ଜି ରହିଛି, ଯାହାକି ମାଟିରେ ପୋତିଲେ ସେଥିରୁ ଗଛ ଉଠିବ। କୋଭିଡ ଦୃଷ୍ଟିରୁ ଏଥିସହିତ ଦର୍ଶକଙ୍କର ସଂଖ୍ୟା ମଧ୍ୟ ହ୍ରାସ କରାଯାଇଛି। ଗତବର୍ଷ 25,000 ଦର୍ଶକଙ୍କୁ ଅନୁମତି ମିଳିଥିବା ବେଳେ ଏବର୍ଷ ଏହି ସଂଖ୍ୟା 5,000ରୁ 8,000 ରହିବ। ସୁଭାଷ ଚନ୍ଦ୍ର ବୋଷଙ୍କ ସମ୍ମାନରେ ଚଳିତ ବର୍ଷର ସମାରୋହ ଜାନୁଆରୀ 24 ପରିବର୍ତ୍ତେ 23 ତାରିଖରୁ ଆରମ୍ଭ ହେବ। ଏହା ସହିତ ଜାନୁଆରୀ 26ରେ ପରେଡ୍, ଗତ 75 ବର୍ଷର ପରମ୍ପରା ଭଙ୍ଗ କରି 30 ମିନିଟ୍ ବିଳମ୍ବରେ ଆରମ୍ଭ ହେବ। ପ୍ରଥମେ ଜମ୍ମୁ କାଶ୍ମୀରରେ ଶହୀଦ ସୁରକ୍ଷାକର୍ମୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବାକୁ କାର୍ଯ୍ୟକ୍ରମ ଥିବାରୁ ପରେଡ୍ ଦିନ 10ଟା ପରିବର୍ତ୍ତେ 10:30ରେ ଆରମ୍ଭ ହେବ। ପ୍ରତିବର୍ଷ ଭଳି 90 ମିନିଟ୍ ଧରି ପରେଡ୍ ଚାଲିବ। ରାଜପଥରେ 600 ଯୁବ କଳାକାର ନୃତ୍ୟ ପ୍ରଦର୍ଶନ କରିବେ। ବିଟିଂ ଦ ରିଟ୍ରିଟ୍ ବେଳେ ଆଇଆଇଟି ଦିଲ୍ଲୀର ଗୋଟିଏ ଷ୍ଟାର୍ଟଅପ୍ 1000 ଡ୍ରୋନ୍କୁ ନେଇ ଡ୍ରୋନ୍ ଶୋ ପ୍ରଦର୍ଶନ କରିବେ। ଚୀନ, ରୁଷ ଆଉ ବ୍ରିଟେନ ପରେ ଭାରତରେ ଚତୁର୍ଥ ଦେଶ ଭାବରେ ଡ୍ରୋନ୍ ଶୋ ଦେଖିବାକୁ ମିଳିବ। Bureau report, ଓଟିଭି।